ମୁକ୍ତି ଦେଖିଲ, ମସ୍ତ ଲାଗୁନି ମୋ ଦେହକୁ? ହଁ, ଟେଲର ବାଲାକୁ କହିଥିଲି ଏଥିରେ ପିଙ୍କ କଲରର ତିନି ଚାରିଟା ଫୁଲ କରିବାକୁ, ସିଏ କରିନି ବୋଧେ। ତମର ପିଙ୍କ ଫେଭରେଟ୍ ନା?
ଛାଡ଼, ଛାଡ଼ ମତେ, ଛାଡ଼ ମୋ ହାତ। ଆରେ ମୋ ହାତ ଛାଡ଼ କହିଲି ବା।
ଛାଡ଼ ତାକୁ। ଭାରି କଷ୍ଟ ହଉଥିବ ନା? ତମେ ଟିକେ ସାଇଡ୍ ଯାଅ, ଟିକେ ପଛକୁ ଯାଅ, ଏଠିକି ଆଇଲୁ। ତମମାନଙ୍କର ସାହସ କେମିତି ହେଲା ତାଙ୍କୁ ଟଚ୍ କରିବାର? ଜାଣିଛ ସେ କିଏ? ସେ ତମ ମାଲିକାଣୀ, ବସ୍। ସେ ଚେକ୍ରେ ସାଇନ୍ ନ କଲେ ତମର ଦରମା ମିଳିବନି। ଭୁଲ ମାଗ, ଭୁଲ ମାଗ।
ସରି ମ୍ୟାଡାମ।
ସିଏ କ'ଣ ଠିଆ ହେଇ କ'ଣ କହୁଛ? ଗୋଡ଼ ଧର, ଗୋଡ଼ ଧର।
ସରି ମ୍ୟାଡାମ, ଭୁଲ ହେଇଯାଇଛି।
କୁହ, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଏମିତି ଭୁଲ ଆଉ କେବେ ବି ହବନି।
ଏମିତି ଭୁଲ ଆଉ କେବେ ହବନି।
ଆମେ ଆପଣଙ୍କର ପାଦର ଧୂଳି।
ଆମେ ଆପଣଙ୍କ ପାଦର ଧୂଳି।
ଆମକୁ କ୍ଷମା କରିଦିଅନ୍ତୁ।
ଆମକୁ କ୍ଷମା କରିଦିଅନ୍ତୁ।
ଚଲ ଉଠ, ଚଲ ଉଠୁ, ବାହାରେ ଯାଇକି ଜଗ। ମୁକ୍ତି, ତମର କିଛି ହେଇନି ନା? ଠିକ ଅଛ ତ? ପଣ୍ଡିତେ, ଆପଣ ଆରମ୍ଭ କରନ୍ତୁ, ମୁଁ ଆସୁଛି। ଆସ ମୁକ୍ତି, ଆସ, ଆସ, ତମକୁ ଗୋଟେ ଜାଗା ଦେଖେଇବି, ଆସ।
ଛାଡ଼ ମତେ।
ଆସ।
ଛାଡ଼ ପୃଥ୍ୱୀ, ମୋ ହାତ ଛାଡ଼ ପୃଥ୍ୱୀ।
ତମେ ତ ଶୁଣିଥିବ ମିଆଁ ବିବି ରାଜି। ସରି ସରି, ଭୁଲ ହେଇଯାଉଛି। ମିଆଁ ତ ମୁଁ, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି, ଏଥିରେ ସେ ଥାର୍ଡ ପର୍ସନର କାମ କ'ଣ? ବୁଝିପାରୁଛ ନା ମୁଁ କ'ଣ କହୁଛି? ଏ ସିମ୍ପଲ କଥା ତମେ ବୁଝିପାରୁନ? ସେଇ ଭଗବାନ ଆମର ଯୋଡ଼ି ବନେଇଛନ୍ତି, ମୁକ୍ତି ପୃଥିବୀ। କେତେ ସୁନ୍ଦର ଲାଗୁଛି ନା ଶୁଣିବାକୁ? ଆଉ ସେ ଟୋକାଟାର ନାଁ କ'ଣ? ଆଦି। ଆଦି ମୁକ୍ତି। ଛି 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 ଛି, ଶୁଣିଲେ ଯେମିତି ଲାଗୁଛି ଏଇଟା ଗୋଟେ ନାଁ ନୁହଁ। ପୃଥିବୀ ଆଉ ମୁକ୍ତି, ଏଇଟା ଶୁଣିବାକୁ କେମିତି ଲାଗୁଛି କହିଲ? ଏକଦମ ହାର୍ଟ ଟୁ ହାର୍ଟ ଟଚ୍ କଲା ଭଳିଆ। ଆଉ ତମେ ମତେ ଛାଡ଼ି ସେ ଆଦିତ୍ୟକୁ କେମିତି ବାହା ହେଇଗଲ? ନା ନା ନା, ମୁଁ ଏ ବାହାଘରକୁ ମାନିପାରିବିନି। ସେ ମୋ ସ୍ତ୍ରୀକୁ ନେଇକି କୁଣ୍ଢେଇବ, ଆଉ ମୁଁ କ'ଣ ନାଥିଆ ନା ଶିଶୁପାଳ? ହେଇପାରିବନି। हम भी किसी से कम नहीं। ତମେ କେବେ ମୋ ହୃଦୟକୁ ପଢ଼ିବାକୁ ଚେଷ୍ଟା କରିଛ? ମୋ ମନ ଭିତରେ କେତେ ଭଲ ପାଇବା ଅଛି ତାକୁ କେବେ ମାପିବାକୁ ଚେଷ୍ଟା କରିଛ? ଥରେ ଚେଷ୍ଟା କରିଥାନ୍ତ, ଦେଖିଥାନ୍ତ, ମୁଁ ତମକୁ ଏଇଠି ଏଇଠି ସାଇତିକି ରଖିଛି। ମୋ ହୃଦୟ ଭିତରେ ଥରେ କେବେ ପଶିକି ଦେଖ, କେବଳ ତମରି ନାଁ ହିଁ ଶୁଣାଯିବ, କେବଳ ତମର। ଭଗବାନ ନିଜେ ଚାହୁଁଛନ୍ତି ଆମ ଦି ଜଣଙ୍କର ବାହାଘର ହେଇଯାଉ ବୋଲି। ଏ କଥା ମୁଁ କେମିତି ଜାଣିଥାନ୍ତି? ମୁଁ ତ ଜେଲରେ ଥିଲି। ହଠାତ୍ ମୁଁ ଜାଣିବାକୁ ପାଇଲି ତମର ଆଉ ସେ ଆଦି ଦାସର ବାହାଘର ହେଇସାରିଛି ବୋଲି। ପୁଣି ତମେ ଦି ଜଣ ସଂସାର କରିବାକୁ ଯାଉଛ। ମୁଁ ସହିପାରିଲିନି, ସିଧା ଦୌଡ଼ିକି ଚାଲି ଆସିଲି। ମୋ କଥା ଶୁଣ, we are made for each other. ସେ ଆଦି କିଛି ନୁହଁ। ସିଏ ଆଦିତ୍ୟ ଦାସ ଗୋଟେ ବେପାରିଆଟା, ସିଏ କ'ଣ ତମକୁ ଭଲ ପାଇବ? ତାର ବେପାର ଭଲ ତ ସିଏ ଭଲ, ସିଏ ତମକୁ କୋଉଠି ଟାଇମ୍ ଦେଇପାରିବ? ଶେଷରେ ତମେ ତାକୁ ଛାଡ଼ି ପୁଣି ମୋରି ପାଖକୁ ଆସିବ। ସବୁଠୁ ଭଲ ହବ ଏବେଠୁ ଏକାଠି ହେଇଯିବା ନା। ମୁଁ ନା ତମକୁ ରାଣୀ କରିକି ରଖିବି ଆଉ ସୁନାର ଥାଳିରେ ଖାଇବାକୁ ଦେବି। ଏଇ ଯୋଉ ପାଦ ତମର, ତାକୁ ତଳେ ବି କେବେ ବି ଲଗେଇବାକୁ ଦେବିନି। ତମେ ଭାବି ପାରିବନି ମୁଁ ତମକୁ କୋଉଠି ନେଇକି ରଖିବି। ଦେଖ, ତମ ପାଇଁ ମୁଁ କ'ଣ ନ କରିଛି। ଜେଲ ଗଲି, ମାଡ଼ ଖାଇଲି, ଲୋକମାନଙ୍କଠୁ ଅପମାନ ଖାଇଲି, ତମକୁ କେବେ କିଛି କହିଛି? ଖାଲି ଯାହା ସେଦିନ ହାତଟା ଟିକେ ଧରିଦେଇଥିଲି ବୋଲି। ପ୍ରେମରେ କ'ଣ ଏମିତି ହୁଏନି? କେତେ କ'ଣ ହୁଏ ମୁଁ କ'ଣ ଜାଣିନି? ତମେ ଜାଣିଛ, ମୁଁ ଦିନେ ନିଜେ ନିଜକୁ ପ୍ରମିସ୍ କରିଥିଲି କି ଯଦି ବି ମୁଁ ଲାଇଫରେ ମ୍ୟାରେଜ୍ କରେ ତ କେବଳ ମୁକ୍ତିକି, କେବଳ ମୁକ୍ତିକି, ଆଉ କାହାକୁ ନୁହଁ। ମୁଁ ତୁମକୁ ବହୁତ ଭଲ ପାଏ ମୁକ୍ତି, ସେ ଆଦିତ୍ୟ ଦାସଠୁ ବି ଅଧିକା।
ହେଲେ ମୁଁ ତମକୁ ଘୃଣା କରେ। I hate Prithvi.
ତମେ ଜାଣିଛ, ତମ ଭିତରେ ଏସବୁ ଯୋଉ ରାଗ ତେବର ପ୍ରଥମ ଦିନରୁ ହିଁ ଦେଖିକି ତମ ଉପରେ ଫିଦା ହେଇଯାଇଥିଲି। ତମର ଇଏ କ୍ୱାଲିଟି ନା ଆଉ କାହାରି ପାଖରେ ମିଳିବନି। ସିରିୟସଲି ୟାର, ତମେ ଏକଦମ ସେ ମତେ ଦିୱାନା ବନେଇ ଦେଇଛ। କିନ୍ତୁ ଏଥର ମୁଁ ଜମାରୁ ବି ମଜାକ ମୁଡରେ ନାହିଁ। ଆଜି ଆମ ବାହାଘର ହେଇକି ରହିବ। ମୁଁ ଚାହିଁଲେ ତମ ସହିତ ଅବିକା ଜବରଦସ୍ତି ବି କରିପାରିବି, କିନ୍ତୁ ନା, ସେସବୁ ପାଇଁ ମୋର ମୁଡ୍ ନାହିଁ। ମୁଁ ଚାହେଁ ଆମ ବାହାଘରଟା କେମିତି ଖୁସିରେ ଖୁସିରେ ବିତିଯିବ।
ଏଇ, ପଛକୁ ଯା, ପଛକୁ ଯା କହୁଛି। ଭଲରେ ଭଲରେ ମତେ ଏଠୁ ଛାଡ଼ିଦେ, ନହେଲେ ମୁଁ ତତେ ଏଠୁ ଜୀବନରେ ମାରିଦେବି।
ଏକରେ ତମେ ଏତେ କୋମଳ, ତା ଉପରେ ତମେ ଠେଙ୍ଗା ଧରିଛ। ପାଗଳି ହେଇଗଲ ନା କ'ଣ? ଏ ଠେଙ୍ଗାରେ ମତେ କ'ଣ ମାରିବ? ହଁ, ମାରିବ ମତେ? ମାର, ମାର ମତେ।
ତୁ ଯାହା କହୁଛୁ କର, ମୁଁ ତତେ କେବେ ବି ବାହା ହେବିନି। ସମସ୍ତେ ଜାଣିଛନ୍ତି ମୁଁ ବାହା ହେଇସାରିଛି ବୋଲି। ମୁଁ ବିବାହିତ, ଆଉ ତାଙ୍କ ଜାଗା ମୁଁ ତତେ କେବେ ବି ଦେଇପାରିବିନି। ମୁଁ କେବଳ ଆଦିକୁ ଭଲ ପାଉଛି।
ଠିକ ଅଛି, ଠିକ ଅଛି, ତମେ ମତେ କେବେ ଭଲ ପାଇନ କି ଭଲ ପାଇପାରିବନି। ମତେ ହିଁ କିଛି ନୂଆ କିଛି ଭାବିବାକୁ ପଡ଼ିବ, ଯୋଉଥିରେ କି ତମେ ନାଚି ନାଚି କହିବ I love you Prithvi, I love you, I love you Prithvi, I love you, I love you so much, please marry me. ଦେଖ ଆଗକୁ ହଉଛି କ'ଣ।
ଜେଜେବାପା, ମତେ ନା ବହୁତ ଡର ଲାଗୁଛି। ସେ ପୃଥିବୀ ଗୋଟେ ପାଗଳଟା, ଯଦି ମୁକ୍ତିର କିଛି କରିଦିଏ।
ଏ ମା ରିଧି, ତୁ ଜମା ବ୍ୟସ୍ତ ହନା। ଆମ ମୁକ୍ତିର କିଛି ହବନି, କିଛି ହବନି। ସମସ୍ତେ ଯାଇଛନ୍ତି, ତାକୁ ଫେରାଇ ଆଣିବେ।
ହଁ ରିଧି, ହେଲେ ତୁ ଏମିତି ଡରୁଛୁ କାହିଁକି?
ଡରିବା ଦରକାର। ତମେ ମାନେ କହୁଛ କିଛି ହବନି। ସେ ପାଗଳ ପୃଥିବୀ ମୋ ସୁନ୍ଦରୀକି କିଡନାପ କରି ନେଇଗଲା। ଆମେ ସମସ୍ତେ ଥାଇ ଏତେ ଚେଷ୍ଟା କରିକି ବି ମୋ ସୁନ୍ଦରୀକି କେହି ଅଟକେଇ ପାରିଲେନି।
ହେଇଗଲା। ମୁକ୍ତି ଯୋଉଥିପାଇଁ ଡରୁଥିଲା ଏବେ ତ ସେଇଆ ହେଲା। ଆଉ ଏବେ ସେ ପୃଥିବୀ ମୁକ୍ତି ସହ।
ରିଦିନା, ତୁ କାନ୍ଦ ନା ଲୋ, ତୁ ଖାଲି ସାହସ ରଖ। ମୋ ସୁନ୍ଦରୀର କିଛି ବି ହବନି। ଆମେ ସମସ୍ତେ ମିଶିକି ସୁନ୍ଦରୀ ଯୋଉଠି ବି ଥାଉ ତାକୁ ଖୋଜିକି ଆଣିବା। ପୁରା ଦାସ ପରିବାର ମୋ ସୁନ୍ଦରୀ ସାଥିରେ ଅଛନ୍ତି। ମୋ ସୁନ୍ଦରୀ କିଛି ହବନି, କିଛି ହବନି, ମୋ ସୁନ୍ଦର କିଛି ହବନି।
ରିଧି, ରିଧି, ମୁଁ ଯାହା ପଚାରୁଛି ସତ ସତ କୁହ, ସେ ପୃଥ୍ୱୀ କିଏ ଆଉ ମୁକ୍ତି କ'ଣ ତାଙ୍କୁ ଆଗରୁ ଜାଣିଥିଲେ? ରିଧି, ମୁଁ ତମକୁ ଯାହା ପଚାରୁଛି ସିଧା ସିଧା ଜବାବ ଦିଅ। ସେ ପୃଥ୍ୱୀ କିଏ ଆଉ ତମମାନେ ତାକୁ ଏତେ ଡରୁଛ କ'ଣ ପାଇଁ?
ସାର୍, ସେ କଥା କଣ କି ପୃଥିବୀ ମଣିଷ ନୁହେଁ ସାର୍, ସେ ଗୋଟେ ରାକ୍ଷସ। ସାର୍, ସେ କାହାକୁ ବି ଡରେନି, ବରଂ ସବୁ ଲୋକ ତାକୁ ହିଁ ଡରନ୍ତି।
ପୃଥ୍ୱୀ, କ'ଣ ହେଉଛି? ଏଇଟା କଲେଜ, ଏଇଟା ତମ ଘର ନୁହେଁ ଯେ ଗୁଣ୍ଡାଗର୍ଦି କରିବ, ମନମାନି କରିବ। ତୁମର ଏ ଅଭଦ୍ର ସାଙ୍ଗମାନଙ୍କୁ ନେଇ ଏଠୁ ଶୀଘ୍ର ଚାଲ, ଯଦି ପାଠ ପଢ଼ିବାର ଇଚ୍ଛା ନାହିଁ।
ଏ କଲେଜ ମୋ ବାବା ଇଶାରାରେ ଚାଲେ, ଆଉ ତମେ ମୋ ବାବାର ପଇସାରେ। ତାମାନେ ତମେ ହେଲ ମୋର ଗୋଲାମ। ତମେ ଫେର ମତେ ନାଲି ଆଖି ଦେଖାଇବ? ଏଠି ସମସ୍ତଙ୍କୁ କହୁଛି, ଏବେଠୁ ଯିଏ ପାଟି ଖୋଲିବ ମୁଁ ତାକୁ ଛାଡ଼ିବିନି, ବୁଝିଲ?
ସାର୍, କେହି ଯେତେବେଳେ ତା ବିରୁଦ୍ଧରେ ନଥିଲେ ମୁକ୍ତି ତାକୁ ସାମ୍ନା କରିଥିଲା ଆଉ ତା ଭୁଲର ତାକୁ ଜବାବ ଦେଇଥିଲା।
ଏଇ ପୃଥ୍ୱୀ ମହାପାତ୍ର ଯାହା କହେ ସେୟା କରେ। ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ ମୋ ଇଶାରାରେ ଚାଲିବାକୁ ପଡ଼ିବ।
ଗୋଟେ ମଣିଷ ହେଇ ଆଉ ଗୋଟେ ମଣିଷ ସହିତ ଏମିତି ନୀଚ କାମ କେମିତି କରିପାରୁଛ? ଏଇଟା ହଉଛି ଗୋଟେ ବିଦ୍ୟାର ମନ୍ଦିର। ଏଠି ତମ ଭଳି ରାକ୍ଷସମାନଙ୍କର କୌଣସି ବି ସ୍ଥାନ ନାହିଁ, ବୁଝିପାରିଲ? ଆପଣ ଯାଆନ୍ତୁ।
ସମସ୍ତେ ଭାବିଥିଲୁ ସେ କଥା ସେଇଠି ହିଁ ଶେଷ ହେଇଗଲା, କିନ୍ତୁ ଆମେ ଜାଣିନଥିଲୁ ଯେ ପ୍ରକୃତରେ ଏ କାହାଣୀ ସେଇଠୁ ହିଁ ଆରମ୍ଭ ହେଇଛି। ତାପରେ ପ୍ରତିଦିନ ସେ ମୁକ୍ତି ପଛରେ ପୁରା ହାତ ଧୋଇକି ପଡ଼ିଗଲା ଆଉ ତାକୁ ସବୁବେଳେ ଡିଷ୍ଟର୍ବ କଲା। କଥା ସେତେବେଳେ ବହୁତ ବଢ଼ିଗଲା ଯେତେବେଳେ ଗୋଟେ ପିଲା
ଏ ସାରା କଲେଜ ଜାଣିଛି ମୁକ୍ତି ମୋର, ତା ଉପରେ କେବଳ ମୋର ହିଁ ଅଧିକାର ଅଛି। ତୁ କିଏ ଏବେ ହାଁ ଆମ ଦି ଜଣଙ୍କ ଭିତରେ ପଶିବାକୁ? ମୁକ୍ତି ପ୍ଲିଜ, ତମେ ଡରନି, ତମର କିଛି ହବନି। ମୁଁ ଯେପର୍ଯ୍ୟନ୍ତ ଏଠି ଅଛି ନା, ତମ ପାଖ କେହି ମାଡ଼ିବେନି। ଆଉ ଯଦି କିଏ ମାଡ଼ିଲା,
ସାର୍, ମୁକ୍ତିର ଜେଜେବାପାକୁ ଆଉ ତା ଦାଦାକୁ ସମସ୍ତେ ଡରୁଥିଲେ, ଆଉ ସେଇଥିପାଇଁ ସେ ଗାଁକୁ ପଶି ପାରୁନଥିଲା। କିନ୍ତୁ କଲେଜରେ ତାକୁ ଏତେ ହଇରାଣ କଲା, ସେଥିପାଇଁ ମୁକ୍ତି କଲେଜ ବି ଯିବା ଛାଡ଼ିଦେଲା। କିନ୍ତୁ ରଜରେ
ରିଦ୍ଧି, ମୁଁ ତମକୁ ପଚାରୁଛି କଣ ହେଇଥିଲା?
ସାର୍, ସେ ବର୍ଷ ରଜରେ
ତୁ ଯୋଉଦିନ ହଲୋ ସଜ, ସେଇଦିନ ହୁଏ ପହିଲି ରଜ।
ମୁଁ ଯୋଉଦିନ ହୁଏ ରେ ସଜ, ସେଇଦିନ ହୁଏ ପହିଲି ରଜ।
ସେଇଦିନ ହୁଏ ପହିଲି ରଜ।
ପ୍ରିୟା, ରିଧି, କିଏ କୋଉଠି ଅଛ? ହେ,
ତମକୁ କ'ଣ ଲାଗିଥିଲା ତମେ କଲେଜ ଛାଡ଼ିଦେଲେ ମୁଁ ତମକୁ ଛାଡ଼ିଦେବି? ମୁଁ MLA ବିରାଜ ମହାପାତ୍ରର ପୁଅ, ମୋ ପାଇଁ କିଛି ଅସମ୍ଭବ ନୁହଁ।
ଛାଡ଼ ମୋ ହାତ, ଛାଡ଼।
ମୁଁ ଡରେନି ମୁକ୍ତି, ନା ତମ ଜେଜେବାପାଙ୍କୁ ନା ତମ ଦାଦାଙ୍କୁ। ମୋତେ କେବଳ ତମେ ଦରକାର, ଆଉ ଯାହା ମୋର ମୁଁ ତାହା ହାସଲ କରିକି ରହିଥାଏ। ଚଲ ଚଲ ମୋ ସହିତ।
ସାର୍, ପ୍ଲିଜ ମତେ ବଞ୍ଚାନ୍ତୁ। ସେ ମତେ ମାରିଦେବ। ପ୍ଲିଜ, ପ୍ଲିଜ ମତେ ତା କବଳରୁ ବଞ୍ଚାନ୍ତୁ ସାର୍, ପ୍ଲିଜ।
ଇନ୍ସପେକ୍ଟର, ତମ ପାଇଁ ଅନ୍ୟ ଅପରାଧୀମାନେ ଅପେକ୍ଷା କରିଛନ୍ତି। ଯାଅ, ମୋ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରନି। ମୋତେ ଭଲ ଭାବରେ ଜଣା କଣ୍ଟା କେମିତି କଢ଼ାଯାଏ।
ଆଜ୍ଞା ସାର୍।
ସାର୍, ସାର୍, ଆପଣ ଏ କ'ଣ କହୁଛନ୍ତି? ସାର୍ ପ୍ଲିଜ ମୋ କଥା ଶୁଣନ୍ତୁ ସାର୍।
ତମେ ମୋ ପାୱାର ଦେଖିନ ମୁକ୍ତି, ସେଇଥିପାଇଁ ଏମିତି ହେଉଛ। ଆଜି ଯାଏଁ କେଉଁ ଜେଲ୍ କି କୋଠରୀ ବନିନି ଯେଉଁଠି ମୋତେ ବନ୍ଦ କରିକି ରଖିପାରିବ।
ଆଜି ଯାଏଁ ଏମିତି ଗର୍ବ କାହାର ଭଗବାନ ବି ସହିନାହାନ୍ତି ପୃଥ୍ୱୀ ମହାପାତ୍ର। ଏବେ ତୁ ଦେଖ ମୁଁ ତୋ ପାଇଁ କୋଉ କୋଠରୀ ବନଉଛି। ତତେ ତୋ ବାପାର ପାୱାର ଉପରେ ବହୁତ ଭରସା ଅଛି ନା? ସେ ସବୁ ବି କିଛି କାମ ଦେବ।
ଭାଇ, ଝିଅଟା ଏମିତି ତମକୁ କହି ଚାଲିଗଲା।
ଆରେ ରାଜୀବ, ତୋ ଭାଇକୁ ଏମିତି ଗୋଟେ ବାଗୁଣୀ ଦରକାର ଅଛି। ତାର ମୋର ଯୋଡ଼ି ବଢ଼ିଆ ମ୍ୟାଚ୍ କରିବ ନା? ବାସ୍, ସେ ମୋ ସହିତ ଖାଲି ମ୍ୟାରେଜ୍ କରିକି ମୋ ଘରକୁ ଆସୁ, ତାପରେ ତାକୁ କେମିତି କାବୁ କରାହବ ସେ କଥା ମୁଁ ଭାବିବି।
ସାର୍, ତାପରେ ମୁକ୍ତି ତାକୁ ଜେଲ୍ ପଠେଇଦେଲା, ଆଉ ସେବେଠୁ ତାର ପୁରା ପରିବାର ମୁକ୍ତି ଉପରେ ରାଗ ରଖିଛନ୍ତି, କିନ୍ତୁ କେବେ କିଛି କ୍ଷତି କରିବାର ସୁଯୋଗ ପାଇନଥିଲେ। ହେଲେ ଏବେ କେମିତି ପୃଥ୍ୱୀ ଖସି ଆସିଲା ଜେଲରୁ ସେ କଥା ମୁଁ ନିଜେ ବି ବୁଝିପାରୁନି। ସାର୍ ପ୍ଲିଜ ମୁକ୍ତିକୁ ବଞ୍ଚେଇ ଦିଅନ୍ତୁ। ସେ ରାକ୍ଷସ ମୁକ୍ତିର କିଛି ବି କରିଦେଇପାରେ। ସେ ମୁକ୍ତି ପାଇଁ ପୁରା ପାଗଳ ହେଇଯାଇଛି। ସାର୍ ପ୍ଲିଜ ଆପଣ ମୁକ୍ତିକୁ ଖୋଜି ଆଣନ୍ତୁ।
ଯେ ପର୍ଯ୍ୟନ୍ତ ମୁଁ ଅଛି, ମୁକ୍ତିଙ୍କର କିଛି ବି ହବନି। ସେ ପୃଥ୍ୱୀ ତାଙ୍କୁ ଯୋଉଠି ବି ଲୁଚେଇକି ରଖୁନା କାହିଁକି, ମୁଁ ତାଙ୍କର କିଛି ବି ହବାକୁ ଦେବିନି। ତାଙ୍କୁ ମୁଁ ଖୋଜିକି ବାହାର କରିବି।